ପରିଷଦ ସଭ୍ୟାଙ୍କ ସାଂସଦ ପ୍ରତିନିଧିକୁ ଠିକା କାମ ସୁପାରିଶ। ସଭ୍ୟାଙ୍କ ଏହି ଦାୟିତ୍ୱ ପ୍ରଦାନରେ ପ୍ରଶ୍ନବାଚୀ। କିଭଳି ଜଣେ ପ୍ରତିନିଧିକୁ ଠିକା କାମ ଦେବା ପାଇଁ ସୁପାରିଶ କଲେ, ତାହା ଏବେ ନବରଙ୍ଗପୁର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚାକୁ ଜୋର କରିଛି। ଠିକା କାମର ଏବେ ପର୍ଦ୍ଦାଫାଶ ହୋଇଛି ନବରଙ୍ଗପୁର ସହର ଉପକଣ୍ଠରେ ଥିବା ବିନାୟକ ନଗରରେ। ଏଠାରେ ଏକ କଂକ୍ରିଟ ରାସ୍ତା ପାଇଁ ଜଣେ ଶାସକ ଦଳର ନନ୍ଦାହାନି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା ସେହି ବ୍ଲକର ସାଂସଦ ପ୍ରତିନିଧି ସଦାଶିବ ସାହୁଙ୍କୁ ଠିକା କାମ ଦେବା ପାଇଁ ସୁପାରିଶ କରିଛନ୍ତି। ସରକାରଙ୍କ ଯୋଜନାର ଡିଭିଜନ ଫଣ୍ଡରୁ 1,87,000 ଟଙ୍କାର ଏକ କଂକ୍ରିଟ ରାସ୍ତା ପାଇଁ ଜିଲ୍ଲା ପରିଷଦ ସଭ୍ୟା ଚିଠି କରିଥିଲେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ, ତାହା ବି ପୁଣି ସାଂସଦ ପ୍ରତିନିଧିକୁ। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ସାଂସଦ ପ୍ରତିନିଧି ସାଂସଦଙ୍କ ଅନେକ କାମର ତଦାରଖ, ତାଙ୍କ ଅନୁପସ୍ଥିତିରେ ଅନେକ ବୈଠକରେ ଯୋଗଦେଇ ଲୋକଙ୍କ ସ୍ୱରକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଉପସ୍ଥାପିତ କରିଥାନ୍ତି। କିନ୍ତୁ ସେ ନିଜେ ଠିକାଦାର ସାଜିବା କଥାକୁ ଅନ୍ୟ ଦଳର ନେତା ଏବଂ ଜନତା ହଜମ କରିପାରୁନାହାନ୍ତି। ଜିଲ୍ଲାର ସବୁଠି ଏଭଳି ଠିକାଦାର ରାଜନୀତି ଚାଲିଛି। ଏହି ଚିଠିଟି ଠିକାଦାର ରାଜନୀତିର ଅସଲ ଚେହେରାକୁ ଜିଲ୍ଲାବାସୀଙ୍କ ସାମ୍ନାକୁ ଆଣିଛି। ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି କଂଗ୍ରେସ, ବିଜେପି ଓ ସ୍ଥାନୀୟ ଜନତା।